ତୁ ମା ଆଉ ଜେଜେମା କ'ଣ କରୁଛନ୍ତି ଦେଖିବ। ଦେଖିପାରୁଥିବେ, ମା ଆଉ ଜେଜେମା ଚାଉଳ କୁଟିବା ଲାଗିଛନ୍ତି। କିସ କରିଲ ଜେଜେମା ଆଜି?
ପୋଡ଼ା ପିଠା କରିବା।
ପୋଡ଼ା ପିଠା?
ପୋଡ଼ା ପିଠା କରିବା, ଠାକୁରଙ୍କ ତରଫରୁ ଦେବା।
କି ପୋଡ଼ା ପିଠା କରିବେ?
ଏ ନାଉ ପିଠା କରିବା।
ନାଉ ପିଠା କରିବା।
କିସ କିସ ପଡ଼ିବ ତା ଦେହରେ?
ଖାଇବେ?
ମହାପ୍ରଭୁ ଖାଇବେ।
ମହାପ୍ରଭୁ ଖାଇବେ।
ହଁ।
କି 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 ଜିନିଷ ପକେଇବ ତା ଦେହରେ?
କି କି ଜିନିଷ ପକେଇବ?
କିସ ପକେଇବ? ବାଦାମ ଆଣି ପକେଇବ, ଆଉ ପାନମହୁରି ପକେଇବ, ବାଦାମ ପକେଇବ, ଚିନି ପକେଇବ।
ଏଥିରେ ପାନମହୁରି ପଡେ ନାହିଁ?
ପକେଇଦେଲେ ପୋଡ଼ା ପିଠା ଭଲ ଲାଗେ।
ଭଲ ଲାଗିବ।
ଆଉ
ଜେଜେମାକୁ ସବୁ ପକେଇ ଦିଅ। ହଁ ନା?
ପଇସା ନା।
ମୁଣ୍ଡଟା ଆଉଥରେ କଲା, ଏଇଟା କଲା ମା। ଆଉଥରେ ଏଇଟା କଲା। ଜେରା କଲା ଏଇଟା। ଓ ମାଇ ଗଡ, କି ଷ୍ଟାଇଲ!
ଦାସି ଆଜି କିଲୋ ଜେଜେମା? ବନେ ପକା, ବନେ ପକା।
ବର୍ତ୍ତମାନ ଦାସୀ ଆଇଛି ନା ମା?
ହଁ।
କି ମା ଆଇଛ?
ମଙ୍ଗଳା ମା ହେଇଛି।
ମଙ୍ଗଳା ମା ଆଇଛ। ମଙ୍ଗଳା ମା ଆସିକି କଣ ଚୁନା ଚଲନ୍ତି କି?
ଜେଜେ ତ କଥା।
ଭେରାଇଟି ଭେରାଇଟି କଥା, ଜେଜେମାଙ୍କ କଥା। ଭେରାଇଟି ଭେରାଇଟି। ଯୁଗ ଚେଞ୍ଜ ହଉଛି ତ କଥା ଚେଞ୍ଜ ହଉଛି।
ହଉ, ଚୁନା ଚଲେଇ ପକ, ପିଠା ହେଲେ ଆପଣଙ୍କୁ ଦେଖେଇବି। ଆଉ ଚୁନା କୁଟି ସାରିକି ହଉଛି ମା ହଉଛି ଲାଗି ଜେଜେମା ଗୁଡ଼ ଘଷିବାରେ।
ମୋ ଜେଜେମା ତ ଖାଲି କହୁଛନ୍ତି ମୋ ଗୋଡ଼ ବିନ୍ଧୁଛି, ଗୋଡ଼ ବିନ୍ଧୁଛି।
ହଁ ନା ଲୋ? ଗୁଡ଼ ବିନ୍ଧୁଛି କିସ?
ଗୋଡ଼ ବିନ୍ଧୁଛି, ହାତ ବିନ୍ଧୁଛି, ଯାହା ସବୁ ବିନ୍ଧୁଛି। ହେଟେ ଶୋଇଥିନି, ହେଟେ ଶୋଇ, ହେଟେ ଶୋଇ।
ହେଲା ନା କିଛି ଆୟୋଜନ ଖାଇବା?
ଶୋଇ ବସି ପାରୁନି, ବିନ୍ଧୁଛି। କିସ ରାନ୍ଧିବୁ, କିସ କରିବୁ ସେ?
ଜେଜେମା, ଏ ଜେଜେମା, ଆୟୋଜନ କିଛି ହେଲା ନା ଖାଇବା?
ନା, କିଛି କରିନାହିଁ ଆଉ।
କିଏ କହେ ରାତିରେ ମତେ ବି ମୋ ଗୋଡ଼ ସେ ନିଶୁଛି, ଭଲ ଲାଗୁନି ମୋ ଦେହ ହାତଟା।
ପାଚିଲା କଦଳୀ ଆଣିବୁ, କଳା ମଳା ଆଣିବୁନି, ପଚା ମଚା ଆଣିବୁନି।
ଦଉନ 200 ଟଙ୍କା।
ନାଇଁ, ଏତେ କିସ ହବ? ଚାରିଟା ପାଞ୍ଚଟା କଦଳୀ ଘିନି ଆଣିବି, ହେଥିରେ ଗୋଳେଇ ଦବା। ଏତେ କିସ ହବ?
ହଉ।
ତମ ହାତ କାଟୁଛି ନା?
ଯାହା ଟିକେ କାଟୁଛି ଆଉ।
ଯାହା ଟିକେ କାଟୁଛି।
ଜେଜେମା କଣ ଘଷେ କି ଆଉ?
ଯାହା ଟିକେ କାଟୁଛି।
ଯେତେ ଜେଜେମାକୁ ଯିଏ ଏତେ ଘଷି ପାରିବ।
ହଁ।
ବୋଉ କତିରୁ ନାତି କତିରୁ ନାତି କତିରୁ ପୁଅ ପର୍ଯ୍ୟନ୍ତ। ହେଁ।
ହଁ।
ହଁ, ଆରେ ହଁ।
ନା, ଖାଲି ବିନ୍ଧୁଛି ପରା।
ଖାଲି ଯେ ବିନ୍ଧୁଛି, ଗୋଟେ ଆନ ବାପା ଆଣିବୁ ଗୋଟେ ହେମଦସ୍ତା, ପିଟି ଦବ କେରେ ରାଗ, ଆଉ ବିନ୍ଧିବନି। ହାଡ଼ ଯୋଉ ଷ୍ଟ୍ରଙ୍ଗ ହେଇଛି ଏରା କରି। ହେଁ। ଆଉ ଘଷତେ ପଡିବନି।
ଘଷ।
ବୟସ ହେଇଗଲା ଆଉ ବିନ୍ଧା ପିଟି।
ତମର କେତେ ବୟସ ଆଣିବ କୁହନ୍ତୁ ଦେଖିଆ।
କେତେ ବୟସ?
କେତେ ବୟସ ହବ?
କେତେ, 50 ଖଣ୍ଡେ ହବ କି 60?
50 ହବ, 60 ହବ? 60ରେ କହୁଛ?
ହଁ, ସେ 50 60 ହବ, କେତେ ହବ?
ହେ, ଆହୁରି କମ ହବ, 50 60।
ହଁ?
ଆହୁରି କମ ହବ।
ଯାହା ହଉ।
ଯାହା ହବ।
ମୋଟା ମଣିଷ ଜଣା ପଡୁନାହିଁ ତତେ।
ମୋଟା ମଣିଷ।
ସାଲର ଜନ୍ମ 69 ନା କେତେ ପରା।
କେତେ ସାଲର? କି ସାଲର ଲୋ?
କେତେ ମସିହା, କେତେ ସାଲର ଜନ୍ମ?
ଓ, କେତେ ମାସିଆ, କେତେ ସାଲର? ଆରେ ମସିହା କୁହନ୍ତି ନା ମାସିଆ କୁହନ୍ତି?
ମସିହା କେତେ।
ମସିହା।
ମସିହା, କେତେ ସାଲର ଜନ୍ମ?
କେତେ ମସିହା, କେତେ ସାଲର? ତମେ କିଏ ମାସରେ ମା ଜନ୍ମ?
ସବୁ ଗଣତା ଅଛି ନା।
ଆରେ କିଏ ମାସରେ ଜନ୍ମ?
କିଏ?
ତମେ?
ମୁଁ ଚୈତ ମାସ ଜନ୍ମ।
ଚୈତ ମାସ ସିନା, କିଏ ମସିହାର ଜନ୍ମ?
ମସିହା ଲେଖା ହେଇଛି ତାର।
କିଏ ଲେଖା ହେଇଛି?
ଏଇ ଆଧାର କାର୍ଡ।
ଆଧାର କାର୍ଡ ନା ଭୋଟର କାର୍ଡ?
ତାରି ମନେ ବି ପଡୁନି।
ଏ କଥା କହୁଛ, ପାଟିରୁ ଭାଷା ବାହାରୁଛି ନା?
ଆଧାର କାର୍ଡ ନ ଖାଇ।
ଆଧାର କାର୍ଡ। ହୁଁ।
ଆଧାର କାର୍ଡ, ଭୋଟର କାର୍ଡ।
ହଁ, ଗୋଡ଼ା ଘଷିବ କା? ମତେ ପଇସା ଫଇସା ଦିଅ, ମୁଁ ଯାଇ ନେଇକି ଆସେ।
ଆଲୁ ସୋଡୁ ମାଇଲେ ବାପା।
ହେଇ ତତେ 100 ଟଙ୍କା ମାରିଲା। ହଁ।
ସୋଡୁ ମାଇଲା। ତମେ ହାତ ମାରନି, ହାତ ମାରନି।
ସେ ତଳି ହେଇଗଲାଣି।
ପାଣି ପଶିକି ସର୍ଟ ମାରିଲାଣି।
ଏ ପଟେଟା ପକା, ତାପରେ ଏଟା ବସା।
ଗୋଟେ ପରେ ମାରିବନି।
ନା।
କେଇଠି ଅଛି ଭିତରେ ଦେଖୁତି, କିଛି କାରବ ନେଇ ଦେଖିବୁ ତି। ଦାଦା ବି ନାହିଁ, ବାବା ବି ନାହାନ୍ତି।
ନାମନି କହନି ଖାଇବୁ, ଏତିକି ରହିଲା।
ଜେଜେମା ଲାଷ୍ଟ ଆମେ ଦଶା ଗୋଟିଏ, ମୁଁ ଛୁଇଁବି ନାହିଁ।
ଛୁନ୍, ଖାଲି ଆଉଥରେ ଛୁନ୍।
ନା, ତାକୁ ଭୂମି ଉଦା ତ ଧରୁଯିବୁନି।
ମାରିବି ନା?
ହୁଁ, ମାର ମାର ମାର।
ନା ନା ନା।
ବନ୍ଦ କର।
ସୁଇଚ୍ ବନ୍ଦ କର।
ସେଠି ସୁଇଚ୍ ଚାଲୁ ହେଇକି ରହିବ। ତୁ ଏଇଠି ବନ୍ଦ କର ଲୋ, ଏଇଠି ବନ୍ଦ କର। କରେଣ୍ଟ ମାରିବନି, ଦେଖି ସାରିଲେଣି, କିଛି ମାରିବନି ଲୋ, ମାର, କିଛି ହବନି କହୁଛି, କିଛି ହବନି।
କେରକ ଦେଖିଲା କେରକ?
ସିଏ ହବ ସେ।
ବାବା ଦେଖିଲୁ ନା? ମୁଁ ଆଉ କୁଟିବିନି ଏଥିରେ, ହେମଦସ୍ତା କୁଟୁନି, ତା ସାଇଡ ଥାଉ, ମୁଁ କୁଟି ପାରିବିନି ଆଉ।
ଦାଦା ତତେ କହିଲା କୁଟତେ।
ହେ ଜେଜେମା କୁଟନ୍ତୁ କି ତୁ କୁଟୁ।
ମୁଁ କୁଟିମି। ହଉ ହଉ, କୁଟ କୁଟ, ମତେ ପଇସା ଦିଅ, ମୁଁ ନେଇକି ଆସେ। ହଉ, ମୁଁ ଗଲେ ଆପଣଙ୍କୁ ଦେଖେଇବି ଆଉ। ନା ଜେଜେମା, ଜେଜେମା।
ଜେଜେମାର କି ଜେଜେମାଙ୍କୁ ପଚାରନି, ତାଙ୍କର ଆଶା କିଛି ଅଛି ଖାଇତେ। କି ପିଠା?
କି ପିଠା ତମର ଖାଇତେ ଇଚ୍ଛା? ତମର କିଏ କିଏ ପିଠା ଖାଇତେ ମନ ଇଚ୍ଛା ହେଇଛି?
କି ପିଠା ଖାଏ? ମାଲପା ପିଠା ଖାଇଥାନ୍ତେ।
ବା, ମୋ ପସନ୍ଦରେ ଜେଜେମା କହିଲା, ଦେଖିଲୁ।
ମାଲପା ନା ମାଲପୁଆ?
ମାଲପା ପିଠା ଖାଇବା।
ମାଲପା।
ହଉ, ଜଲ୍ଦି କୁଟିବ, ଖାଇବ ଯଦି ଜଲ୍ଦି କୁଟିବ।
ପିଠା ଅଳ୍ପି ଟିକେ କରି ଆଣିବା, ଦେଇକି ଭୋଗ ଦେଇଦବା, ଦେଇକି ମାଲପା।
ଜେଜେମାଙ୍କର କିନ୍ତୁ ଠାକୁର ମନ୍ଦିର ଆଗେ ପୁରା ଭୋଗ, ପୋଡା ପିଠା ଭୋଗ ଦେବେ।
ମାଲପା ପିଠା।
ଆଉ କିଏ ଠାକୁର ମା ଦବ? କିଏ ଠାକୁରଙ୍କୁ ପୋଡା ପିଠା ଦବ?
ମହାପ୍ରଭୁ ଦବା।
ମହାପ୍ରଭୁଙ୍କୁ ଦବ? ମହାପ୍ରଭୁ ଯେ କି ଠାକୁର ନା କହୁନ? ମହାପ୍ରଭୁ।
ନା କୁହନ୍ତିନି।
ଆଉ ମହାପ୍ରଭୁ ଯେ କିଏ ଠାକୁର?
ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ।
ଜଗନ୍ନାଥ।
ମହାପ୍ରଭୁ। ଜଗନ୍ନାଥ ତ ବର୍ତ୍ତମାନ ଅଛନ୍ତି ମାଉସୀ ମା ବାଡିରେ।
ମାଉସୀ ବାଡ଼ିରେ ରହିଲା, ସେଇଠି ରହିଲା, ସେଇଟା ତ ଭୋଗ ଦବା କଥା ଦବା ତା ମାଉସୀ ବାଡ଼ିରେ।
ଭୋଗ ଦବା।
ହଉ ହଉ।
ମାଉସୀ ବାଡ଼ିରେ ରହିଲା, ତା ତ୍ରିଶୂଳ ଅଛି ପରା।
ଆମ ଛୁଆ ଦିନରେ ଯେବେ ପିଠା ହବ, ଯେତେ ତ ଆଈ ମାନେ ମୋ ମା ଯଦି ଚୁନା କୁଟିବ, କେଠି ପତର, କେଠି ନଡିଆ, କେଠି ଏଟା ଖୁସି ମାନେ ମନ ପୁରା ଉଚ୍ଛନେ ନାଚୁଥାନ୍ତି ପିଠା ଖାଇବା। ଆଉ ଏବେ ଦେଖ, ଇଚ୍ଛା ହଉନି କିଛି ଜିନିଷ ଖାଇତେ।
ହଉ ହଉ।
ପିଠା କରିବ, ପୋଡ଼ା ପିଠା କରିବ।
ଆଉ କି ପିଠା?
ଖାଇବା।
କିସ କେର ନାଗେ ଭଲ ମନ୍ଦ।
ଭଲ।
ଆଉଥରେ କରନି ଭଲ ମନ୍ଦ।
ଭଲ ମନ୍ଦ ଖାଇତେ ଇଚ୍ଛା ହୁଏ।
ଭଲ ମନ୍ଦ।
ଭଲ ମନ୍ଦ।
ଭଲ ମନ୍ଦ।
ଭଲ ମନ୍ଦ ଖାଇତେ ଇଚ୍ଛା ହୁଏ।
ଭଲ ମନ୍ଦ।
ହଉ ହଉ, ତାଙ୍କୁ
ପିଠା କରିବା ଗୋଟେ ନଡ଼ିଆ ଛଡ଼େଇ।
ଚିତ ପିଠା କରିବ। ଚୁନା ଫୁନା ସବୁ କୁଟି ସାରିଲଣି ନା? ମୋ ଜେଜେ ତ ନା ବଢ଼ିଆ ସେ ପୁରା କାଟୁଛି ମାନେ ଛୋଟା ଛୋଟା।
ବାବା ଲାଗିଛି ଗୋଟେ କଣ କରିବା ନା?
ଭାଇ ଭାଇ ଭାଇ।
ଗୋଟେ କାମ ହଉଛି।
କିସା ଗାଧେ ପାଧେଇ ଚାଲିଲୁଣି ନା?
ବେଟି ବୁଟ କାମ ହଉଛି।
ବାବାଙ୍କ ଏଟା ନୀତିଦିନିଆ କାମ ସବୁ ଆମର ଆଉ।
ମାଇଙ୍କର ମୋର ଖରାପ ହେଇଛି, ମାଇର ମାଇ ଘିନିକି ଆଇଛି, ମୋର କରିଦିଅ ଆଗେ।
ପ୍ଲଗ୍ ଗୁଡ଼ା ଲଗେଇବୁ, ଇଞ୍ଚେ ଇଞ୍ଚ ଛାଡ଼ିକି ଲଗେଇବୁ। ଏଡ଼େ ଏଡ଼େ ଗୋଟେ ଚାର୍ଜର ମୋବାଇଲ ଅଛି, ଗୋଟେ ପୁରେଇଲେ ତା ପାଖରେ ଆଉ ଗୋଟେ ପୁରେଇଲେ।
ହବନି, ଠିକ ହେଇଗଲା ବା।
ଏଟା ଖାଲି ଷ୍ଟାଣ୍ଡ ଫ୍ୟାନ୍, ଟେବୁଲ ଫ୍ୟାନ୍ ଚାଲେ, ଆଉ ଗ୍ରାଇଣ୍ଡର ଟିକେ 2 ଦିନ 3 ଦିନ ଗ୍ରାଇଣ୍ଡର ଟିକେ ଚଲା।
ମାମୁଁ ନେଇ ଟିକେ କିଛି ପଚାର।
ମାମୁଁ ତ କେତେ ଦିନ ପରେ ଆଜି ଆମ ଘର କତି ଆଇଛନ୍ତି, ମାନେ 2 ବର୍ଷ ପରେ।
ପାଉନି।
2 ବର୍ଷ ପରେ।
2 ବର୍ଷ ପରେ।
ଡେଲି ତ ଦେଖୁଥିବୁ ମାଟିଆ ମଙ୍ଗଳା ଯାଉଛି, ଛୁଟି ତ ପାଉନି।
ଆଉ ତୋର ଡେଲି ମାନେ ଗାଡ ଯାଉଛି, ଆମ କେତେ
ମୁଁ କିସ କରିବି?
ମାଇନା ଟିକେ ଟିକେ ଆସେ ଟିକେ।
ବାଉଳା ଆସିନି ଟ୍ୟୁସନରୁ ନା?
ମାଉଁ ତ ଯାଉ ମାତ୍ର ଥରେ ଦିଥର ଆସୁଛୁ।
ହଁ, ମାଇଁ ଟିକେ ଟିକେ ଆସେ, ମୋ ଦେଖି ଦେଖି ମାମୁଁ ହଁ।
ମୋର ଚାଲୁନି।
ମାଇଙ୍କର ମାସକୁ ମାସ ମାନେ ଗ୍ରୁପ ମିଟିଂ ନା ମାଇଁ ଆସନ୍ତି, ଆଉ ଆମେ ତ କେତେବେଳେ ଆସନ୍ତି କି?
ମାଇଁ ଆସନ୍ତି।
ଭାଇ ବସୁନୁ ଠିଆଟା କର। ଦେଖିପାରୁଥିବେ ଜେଜେମା ଆମର ନଡ଼ିଆ ଫଡ଼ିଆ ସବୁ କରି ରେଡ଼ି କରିସାରିছে। ଜେଜେମା, ଆଜି କିସ ହବ ଲୋ? ଆଜି କ'ଣ ହବ?
ପିଠା କରିବା, ଚିତ ପିଠା।
ଚିତ ପିଠା?
ହଁ।
ଚିତ ପିଠା କେବେ କରୁନା, ଆଜି କରିବୁ?
କରେ, ସବୁବେଳେ କରେ, ଯେତେବେଳେ ଚାଉଳ ପାଇଁ କରେ। ଆଜି ଚାଉଳ ହଁ କରିମି।
ଆଉ ତ ଗାଇସ୍, ଦେଖିପାରୁଥିବେ ଶାଶୁ ବୋହୂ ଲାଗିଛନ୍ତି ଜୋରଦାର ଉପରେ ଅଛନ୍ତି କାମ କରିବାରେ, କାହିଁକି ନା ଯେହେତୁ ଚିତ ପିଠା କରିବେ ଶାଶୁ ବୋହୂ, ତ ଅଛନ୍ତି କାମ ପୁରା ଘନା ଘନ କାମ ଲାଗେଇଛନ୍ତି ଜେଜେମା।
ଇଏ ନୂଆ ଷ୍ଟାଇଲ ଚିତ ପିଠା ହବ।
କାହିଁକିନା ଚିତ ପିଠା ମୁଁ କେବେ ଖାଇ ନାହିଁ, ଆଜି ପ୍ରଥମ ଥର ଚିତ ପିଠା ମୁଁ ଖାଇମି।
ନୂଆ ଷ୍ଟାଇଲ ହବ ଚିତ ପିଠା।
ମୋ ଜେଜେମାର ସବୁ ମାନେ ବୁଦ୍ଧି, ମାନେ ପିଠା କରିବାର ସବୁ।
ଜେଜେମାଙ୍କ କତିରୁ ଟ୍ରେନିଂ ନିଆହଉଛି। ଜେଜେମାର 108 ବର୍ଷ ବଞ୍ଚିବେ ମରିବେ।
ମୁଁ ଜେଜେମାକୁ ଅମର ବର ଦେଇଛି।
ଆଉ ବାବାଙ୍କ ଆଇଷ, ତାଙ୍କ ବାପା ମାଙ୍କ ଆଇଷ, ଆଉ ହଉଛି ତାଙ୍କ ଭଉଣୀ ଆଇଷ ସବୁ ନେଇକି ଆଇଛନ୍ତି।
ଆଉ
108 ବର୍ଷ ବଞ୍ଚିବେ।
ଆଉ ଦୋ ନଡ଼ା ଦଉନ ମା। ଆରସା ପିଠାର ତାହେଲେ ଏବେ ହବ ନା ହବନି?
ହବ, କାଡ଼େ ଗଲା ଦେଖିନି, କାଡ଼େ ଗଲା।
କିଏ ସାଞ୍ଚ ନା?
କୁହ। କିଛି ପକେଇଛ?
କଳା ଜିରା ପଡିଛି, ପାନମଧୁରୀ ପଡିଛି, ନଡ଼ିଆ ପଡିଛି, ହଁ, ବାଦାମ।
କଳା ଜିରା, ବାଦାମ,
ମାନେ ସବୁ ରଙ୍ଗ ମିକ୍ସ ହେଇକି ତାପରେ ଏଇଟା ହବ ପିଠା ଆଉ।
ଏଠା ହବ ଜହ୍ନ ପିଠା ହବ, ଏଟା ତାରା ପିଠା ହବ। ଦେଖିବା ଜହ୍ନ ପିଠା ଦେଖ, କେରକ ଦେଖ।
ହଁ।
କେତେଟା କଣ ଦେଖିଛୁ?
କିଏ କିଏ ତମେ ଏର ହଉଛ କି ସେ? ତମେ ଏର ହଉଛ କାହିଁକି? କିଏ ତମେ ଏଇ ଦିଟା ଏର ହଉଛ କି? ହାତ ହା ଲାଗିଛ। ଏଇ ଆଙ୍କର ସବୁ ରସ ରସ ଚାଲିଲା।
ହୀରା ବାଟେ, ହୀରା ବାଟେ, ହୀରା ବାଟେ, ହୀରା ବାଟେ, तुम्हारा कली में जान में
ଉଫ୍, ମତେ କାଟୁଛି ନା ହବା।
ହୀରା ବାଟେ ଜାନ ମେ କଲି।
ଏଇ, ର, ତୁମ ଭାଇ ମାଚୁଛେ।
ଆଉ ଭାଇ ସାଙ୍ଗେ ନାଗିବୁ, ଆଉ ଭାଇ ସାଙ୍ଗେ ନାଗିବୁ?
ହଁ।
ମତେ କଲା କଲା, ତୁ ବହୁତ କଥା କହୁଛୁ, ଆଣ ଦେଖିବା ମୋ ସାଙ୍ଗେ ଲାଗି। ମୁଁ ଏଠି ଧରିକି ଆଇନି, ମୋର ନାଡ଼ିଟା ମାନେ ତାକୁ ଧରି ମୋର ହାତ ପକେଇଲା ବେଳକୁ ସାଙ୍ଗେ ସାଙ୍ଗେ ବସିଗଲା ନାଡ଼ି ତାଳ ପୁରା ମୋ ହାତ ପଡ଼ିଗଲା, ସାଙ୍ଗେ ସାଙ୍ଗେ ପାଣି। ମତେ ସେଇଠୁ କହିଛି ହୀରା ବାଟେ ଜାନଟା।
ହଉ ଥାଉ, ସେତିକି ଲାଗ, ବେଶୀ ଲାଗନି ବେଶୀ। ଜମା ତାର ଏପଟେ ଆରିସା ପିଠା କରିବ ବୋଲି ରେଡି କରିସାରିଲାଣି। ତ ମା ଏବେ ପିଠ ପକେଇକି ଏବେ କିସ ଜହ୍ନ ପିଠା, ମୋ ମା ଜହ୍ନ ପିଠା କଲା ଅଛି ଦେଖ।
କେତେ ଫୁଲଛି ଦେଖ।
ଟିକେ ଟିକେ ଫୁଲଛି।
ହଁ, ଆଉ ପୁରୀ ଭଳିଆ।
ତାହେଲେ ଏଇଟା ଫୁଲେ। ମୁଁ ତ କହୁଛି ପୁରୀ ଭଳିଆ ଫୁଲିବ ବୋଲି।
ହଁ, ସେଇଆ ଆଉ।
ଦେଖ କେତେଟା ପିଠା ହେଇଛି। ହଁ, 10 15ଟା ହେଇଛି ଆଉ। ହଁ, ହେଇଯିବ, ଏତିକି ହେଇଯିବ।
ଏ ହଉଛି।
ଆଜି ମୋ ମା କହିଲା ଜହ୍ନ ପିଠା କରିବ।
ଜହ୍ନ ପିଠା ହଉଛି।
ଆଜକେ କି ପିଠା ହଉଛେ ନା ଇ ହଉଛେ?
ଏ ଜହ୍ନ ପିଠା ହচ্ছে।
ଜହ୍ନ ପିଠା।
ଜହ୍ନ ପିଠା, ଜହ୍ନ ପିଠା, ଜହ୍ନ ପିଠା।
ଜହ୍ନ ପିଠା ହଉଛି।
ମାନେ ଗାଇସ୍, ଦେଖିପାରୁଥିବେ ଜେଜେମା ବାବୁରେ ଲାଗିଛନ୍ତି ଆରିସା ପିଠା କରିବାରେ। ତୋର କିସ ହେଲା ମା, ତୁ ବସିଲୁ ସିଧା ପଳେଇଲୁ ଘରୁ କାହିଁକି? ତୋର ତ କେହି ଦିଆ ହାତ ଭଲ ଲାଗୁନି ମା। ଚୁଲି କତିରେ ବସିଲା ବେଳକୁ ତାକୁ ରୋଗ ବାହାରି ପଡୁଛି ଆମ ଜେଜେମାଙ୍କ। ମାନେ ସେତୁ କାଣୁ ସେ ଚୁଲି କତିରେ ରହି ତାର ମୋ ଜେଜେର କିଛି ହେଇନି। ଜେଜେମା, ତୋ ବଡି ପୁରା ଷ୍ଟ୍ରଙ୍ଗ ବଡି ନାଇଁ କି ସଲା? ସେତୁ କାଣ ଚୁଲି କତିରେ ରହିକି ସେ ନିଆଁ ଧାସର ମୋ ଜେଜେମାର କିଛି ହଉନି, କିନ୍ତୁ ମୋ ମାର ଦେଖୁଛ ନା କଣ ଯାହାକି ଏଠି ଠିଆ ହେଇଛି ବନ୍ଧ ମୂଳର। ଜେଜେମା କିସ କରୁଛନ୍ତି? ଜେଜେମା ପରା ଏଠି ଆଇସା ପିଠା କରୁଛନ୍ତି। ଜେଜେମା କିସ କରିବା ଆଉ?
ଆରିସା ପିଠା, ତାରା ପିଠା କରେନି।
ହଁ, ଏଟା ତାରା ପିଠା। ହଁ, ତୁ କହୁଛୁ ତାରା ପିଠା। ଜେଜେମା, ଏଟା କଞ୍ଚା ହଉଛି କାହିଁକି ଲୋ? ହେ, ନିଆଁ ପଡ଼ିବ ଆଉ ଲୋ।
ତେଲ ନାହିଁ ଆଉ।
ଓହୋ।
ଯେତିକି ତେଲ ପଡୁଛି ସେତିକି ନା।
ଜେଜେମା, ଏ ପିଠାଟା ବହୁତ ଛୋଟ ହେଇଗଲା।
ବଡ଼ ହଉ ବଡ଼ ହେବେ ନାହିଁ।
ଲୋ, ଆକୁ ଛୋଟ ଛୋଟ କରି ବଡ଼ ବଡ଼ କରିଦେଇଛୁ ନା, ମାନେ ସିଝୁ ନାହିଁ, ବୁଝିଲୁ ନା?
ମାରିକି 10 ମିନିଟ୍।
ତେଲ ନାହିଁ, ଏଟା ହେଲା ସୋରିଷ ତେଲ।
ଦେହ ତ ଭଲ ଲାଗିବନି ଦେଖ, ବୁଝିଲ ନା ମା?
ରିଫାଇନ ତେଲ ହେଇଥିଲା।
ରିଫାଇନ ତେଲ ହେଇଥିଲେ ନେଇଥାନ୍ତା। ସୋରିଷ ତେଲ ବଢ଼ିଆ। ସୋରିଷ ତେଲ ଖାଇନେ ମାନେ ରୋଗ କିଛି ହବନି।
ବଢିଆ ହବ ଘିଅର, ଗୁଆ ଘିଅ, ଖାଣ୍ଟି ଗୁଆ ଘିଅ।
ମା, ଆମର ପୁରା ଘିଅ ଥିଲା, ଗୁଆ ଘିଅ ପୁରା।
କିସ ହାତରେ ନା ଛୁଟି ପଡିଯାଇଯିବେ।
ଏ ତାକୁ ତୁ ଖାଲି ମାରୁଛୁ କି ସା?
ଏଟା ପଛିନା ପଡିବ ତାର ପିଠର, ଏଟା ପଛିନା ପିଠର ପଡିବ ଉଡ଼ିକିଲେ।
ହବା, ମୋ ଭାଇକୁ ତୁ ମାରୁଛୁ କି ସା?
କାହିଁକି?
ତୁ ମୋ ଘରରେ କି ମୋ ସାନ ଭାଇ ତୁ ମାରିବୁ? ବହୁତ ଦୁଷ୍ଟ ହେଲୁଣି।
ସେ ତା ଭାଇ ପରା।
ତ ମା ତାର ଏପଟେ ଚିତ ପିଠା କରିସାରୁ, ତାପରେ ଆରିସା ପିଠା ନା ଆପଣଙ୍କୁ ଦେଖେଇବି, କାହିଁକିନା ଧୂଆଁ ଯାକ ହଉଛି, ଆଖି ପୋଡ଼ି ହଉଛି। ଦେଖିପାରୁଥିବେ, ଏବେ ଜେଜେମାର ସବୁ ପିଠା ସରିଗଲା, ତ ଏବେ ଖାଲି ଖାଇବା। ମା, ପିଠା ମିଠା ସବୁ ସରିଗଲା। ଗୀତ ନାହିଁ ନା ଜହ୍ନ ଲୋ ତ ଆଉ ଗୋଟେ କିଛି ଭୁଲିଗଲି ଗୀତଟା। ଓ ଗୀତ ଗା ଭାଇ।
ମା, ଏଟା କି ପିଠା? ମା, ଏଟା କି ପିଠା?
ଆରସା ପିଠା।
ଆରସା ପିଠା ନୁହେଁ, ଏଟା ଆରସା ପିଠା ତମକୁ ଦେଖା ହଉଛି?
ତରା ପିଠା।
ପେଟ ଦେଖାଯିବ, ପେଟ ଦେଖାହବ ଖାଇସାରିଲେ। ତାର ମୁଁ ସେଟା ଖାଇନି, ପେଟ ଦେଖାଯିବ ଆଉ।
ହଁ।
କେଣ ଦେଖାହବ ପେଟର?
ତ ଜେଜେମା ତାର ଏବେ ତେଲ କାଢ଼ିଦେଲା, କାହିଁକିନା ଚୁଲିରେ ଯେତେ ସମୟ ରହିବ ଗରମ ହେଇଯିବ, ତେଲ ସବୁ ମରିଯିବ। ଜେଜେମା ଭାରି ଚାଲାକ।
ପାଟୁଆ।
ବାଡ଼ି ଦାନା ବାଡ଼ି ଦାନା ଡରିବ।
ଓ ର ର ର, ଦେ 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 ର। ଓ ଆୟୋ ଓ। ର ସର ଦ।
ଭାଇ, ଏଠି କିସ ହଉଛି?
ଓ ସର୍ଟ।
ସର୍ଟ ଖାଇଛି।
ଓ ଅୟୋ। ଖାଇବ ର, ଏଇଥିରେ ମାରିବ ର। ସେ ଡରିଗଲାଣି।
ତାକୁ ରଗେ ଖାଇଲୁଣି।
ସେ ପଳେଇଲାଣି ଡରିକି ଛାନିଆର।
ଆଉ ନା।
ସେ କେରେ କେରେ ପଳେଇଛି।
ହଉଛି ମତେ ମାରିଦବ।
ଓ ସର୍ଟ ଓ ଆଇସ୍। ଓ ଓ ଓ ର ଓଇ ର ର, ଦେଇ ଦେଇ ଦେଇ, ର ର, ଖାଇଅ ଖାଇଅ ଖାଇଅ।
ଆମ ଗଞ୍ଜା।
ଓ ଓ ପଳେଇଛି ପଳେଇଛି ର।
ଭାଇ, ଆଖି ସେ ଟାର୍ଗେଟ ରହୁଛି ସେ ମାରି।
ଓ ସର୍ଟ।
କହୁଛି ବାବା।
ସେ ଥକିଗଲାଣି, ସେ ବହୁତ ଥକିଗଲାଣି, ପଳେଇଲା ସେ ଲାଷ୍ଟ ଡରି ଡରି ପଳେଇଛି। ସେ ଗଲା।
ତୁ ପଳେଇଆ ପଳେଇଆ ପଳେଇଆ।
ସେ ନାଇଁ।
ଆଉ ହବନି, ପଳେଇଆ, ଆଉ ହବନି।
ଏଇ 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 ଏଇ, ଟାକିଛି ଟାକିଛି, ର ର ର ର। ଓ ସେ ବାଁସ ଉଧାର ଗଳିଗଲାଣି। ଏଇ ସର୍ଟ ଦୋଷ ଦେଖ, ପଳେଇଲାଣି ସେ ଡରିକି।
ମୋ ସାଙ୍ଗେ କିଅ ଛୁଆ କି ମୋ ସାଙ୍ଗେ ବାପା କୁହନି ଯୋଉ ରେଟ୍ ନା ଏଇ ରୋଜଗାର କରିକି ଆସୁ ତ ସେ ଏଇଭଳିଆ ଅଛି ମାନେ କେବେ ଚାଲିବ? ଦେଖିବୁ। ସେବେ ବର୍ତ୍ତମାନ ବାବାଙ୍କର ମୋର ମୁଁ ଆଇଛେ ପଟା ନେବା ପାଇଁ, କାହିଁକି ନା ତୁଳସୀ ଚଉରା ଯେଉଁ ବନାଯିବ ତ ଢଳେଇ ହେବା ପାଇଁ ପଟା ନାହିଁ ଆମ ଘରେ। ତ ଆଇଛେ ପୁପୁନ ଘରେ ପଟା ନେଇଦେ ଲୋ ବଡ଼ ମା।
ଲେମ୍ବୁ।
କେତେ ଲେମ୍ବୁ ତମ ଗଛ ଲୋ?
ଏତେ ଲେମ୍ବୁ ହେନେ ହେଇ କାଟି ଦେ।
ଟେନସନ୍। କେତେ ଲେମ୍ବୁ ଦେଖ ବୁବୁନୁ, ମତେ କିଲେ ଦବ ନା ହେଉଛି ଲେମ୍ବୁ?
ଲେମ୍ବୁ ବଡ଼ ହେନେ ସିନା ନବ ନା ଖାଲି।
ଲେମ୍ବୁ ମାନେ ଆଙ୍କର ପ୍ରବଳ ଲେମ୍ବୁ। ଏ ଦେଖୁଛୁ ନା, ବଡ଼ ବଡ଼ ଏଇଠି ତିନିଟା ହେଇଛି ଆଗେ।
ଏ ସେକଡ଼ ହେଇଛି କି ନେଥା ଧର ହେଇଛି।
ଏଇଠି ହେଇଛି, ନେଥା ତାପରେ ହେଇଛି ଏଇଠି। କେତେ ଲେମ୍ବୁ ପୁପୁନୁ, ମାଲାମାଲ ହେଇଯିବ ବେ।
ଏ କହୁ ଶୁଣ, ଲେମ୍ବୁ ଖାଇକି ହେବି ଭଲ ଭଲ।
ଓହୋ, କେତେ ଲେମ୍ବୁ ତମର ତ ବେ କିଲୋ ତ ବିକ୍ରି ହବ କେତେ? 40 ଟଙ୍କା 50 ଟଙ୍କା କିଲୋ।
ଇଏ ଲେମ୍ବୁ ସୁଧୁର 5 ଟଙ୍କା, 5 ଟଙ୍କା ନେଇ ଗୋଟେ।
ଗୋଟେ 5 ଟଙ୍କା।
ହଁ।
ଆଖିରେ ଗୁଣ୍ଡ ପଇଲା।
ଆଖିରେ ଗୁଣ୍ଡ ପଡ଼ିଗଲା। ଏଇ ଉପରୁ କାଇଁ ଆଖି ଅନେଇକି ଦେଖିଲୁ କାଇଁ? ତିନିଟା ଲେମ୍ବୁ ଦେଲୁ ମତେ।
ହଉ ତା ତିନିଟା ଦିଅନ୍ତିନି।
ହଇ ହଇ ହଇ।
ତିନିଟା ଦିଅନ୍ତି।
ଯାହା ଦେବୁ ସବୁ ଚାଟିକା ନହେଲେ ଛଟିକା ଏରା କରିଦେବୁ।
ଛଟିକିଆ ଛଟିକିଆ।
କିଏ ଲେମ୍ବୁ ନେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ହଁ।
ହଁ, ଠିକ ଠିକ।
କାହିଁନା
ମାତ୍ର 5 ଟଙ୍କାରେ ଗୋଟେ।
ବାସ୍, 5 ଟଙ୍କାରେ ଗୋଟେ, ଲୋକ ଡରିକି ପଳେଇବେ।
10ଟା।
ନା ନା, ସେମିତି ନା, ଇଏ ତ ବଡ ବଡ ହବ, ଇଏ ଛୋଟ ଛୋଟ, ଏଇ ବଡ ବଡ ହବ।
ସେ
ଲୋକ ଡରିକି ପଳେଇଯିବେ।
ଆ ସେଇ
ପଣ 80, 40 ଟଙ୍କା, ଏ ପଣ 50 ଟଙ୍କା।
ପଣ 50 ଟଙ୍କା।
ପଣ ହିସାବ 365।
ପୁପୁନ ଘର ଅଫର ଲାଗିଲା।
ଅଫର ଲାଗିଲା, ଅଫର ଲାଗିଲା, ଆସ ଆସ ଆସ, ଖାଚିକି ମାର।
ତାଙ୍କ ପେଡ଼ା ଦେଖି ହେଇଛି ନା, ପେଡ଼ା ଦିଟା ଖାଇଥାନ୍ତେ। ଦେଖି ମୁଁ କାର୍ଡ ଖାଇବା।
ନିଜେ କହୁଛୁ ଫାକଉଛୁ ତଳୁ କରତେ।
ହଁ।
ଦେଖି କରିବୁ ନା।
ନାଇଁ ନାଇଁ ନାଇଁ।
ଏଟା ହେଇଛି ନା, ଭଲ ଲାଗିଛି ନା? ପୁପୁନ ଯାଇଲା ହାଟକୁ, କ'ଣ କ'ଣ ସବୁ ଆଣିଛି ଦେଖିବା। ହାଟକୁ ଯାଇଲୁ, କ'ଣ କ'ଣ ସବୁ ଆଣିଛୁ ଦେଖିବା।
ଏଇଟା କେତେ ହଉଛି କଣ?
କେତେ ଅଧି କିଲୋମିଟର ହବ, କେତେ ହବ?
ଅଧି କିଲେ ଓଜନ କରିବା ନା?
ଓଜନ କର।
ଅଧେ କିଲୋ 250 ହବ।
କିଲେ।
ହେଟା କିଲେ।
ମୁଣ୍ଡର ସବୁ ଓଜନ ହୁଏ।
କିଲେ 200।
କିଏ 200?
ହଁ।
ମତେ ବିଶ୍ୱାସ ହଉନି ଏଟା କିଲେ ହବ ବୋଲି।
ନା ନା, 1.5 କିଲୋ କିଲେ ହବ।
ନା ନା, କିଲେ।
ପୁଇନା ଦିନ ନେଲା 20 ଟଙ୍କା।
ଆଉ ସବୁ କିସ ଦେଖିବା।
ପୋଟଳ କେତେ ଟଙ୍କା?
ପାନ।
ପାନ।
ଏ ଦିଟାର ପାନ ଦିଆ।
ମାନେ ଯାହା ହଉ କି ନ ହଉ, ବଡ ମାର ପାନଟା ଆଗେ।
ଏଇଟା ଆମ ଦିଦାର।
ଦିଦାର।
ସେ ଭାତ ଛାଡ଼ିଦବ କିନ୍ତୁ ପାନ ଛାଡ଼ି ପାରିବ।
ଏଇଟା ଖାଇପାରିବ ମତେ କହି।
ପାନ ନାଇକି ଝଗଡ଼ା କରି ଦାଦା ଆଉ।
ତମେ ସେ ଲଙ୍କା ଖାଇବ ଯଦି ଗୋଟିଏ ପାଟି ଯେତିକି ନ ପଡ଼ିବ, ଆମ ଧାନ ଲଙ୍କା ଖାଇବ ତମ ପାଟି ପଡ଼ିବ।
ଓ, ପାଟି ପୋଡ଼ିଲା, ପାଟି ପୋଡ଼ିଲା ଗୋଟେ ଖାଇ।
ରହ, ସେ ମାରିନେ କାଢି ପକେଇଲା।
ହଁ, ଦେଇଛୁ।
ସବୁ ଘିନି ଆଇছে, ହାଟ ସାରା ସେ ବହିକି ଘିନି ଆଇছে ବୋଧେ।
ଇଏ ପିଆଜ ଯଦି ଖାଇବୁ ନା, କାନ୍ଦି କାନ୍ଦି ଦିନ ଯିବ।
କି କାନ୍ଦି କାନ୍ଦି?
ଚାରିଟା ପାଞ୍ଚଟା ଖାଇଦେବି।
ଆମର କିଣିକି ଆଣ, ତମର ନବ।
ଏ ପାନ ଗୁଛା ନେଇ ଚାଲ, ଆମେ ଖାଇବା।
ଏଟା ହଉଛି।
ଏ ମା, ସେ ପାନ ଗୁଛ ନେଇ ଚାଲେ, ବଡ଼ ଭାଗ ନେଇ ଚାଲେ, ଆମେ ଖାଇବା।
କହୁଛୁ ଗୋଟେ କାମ କରିବୁ ନା?
ହଁ, କହ।
ଏଇ ରକ ତୋଳି ଦବୁ।
ହଁ।
ଏ ତୋଳି ଦେଇ ରହ, ଏଇ ରକ ତୋଳି ଦେଲୁ ନା, ତିନି ଚାରି ଖଣ୍ଡ କରିଦେଲୁ, କରିଦେଇକି ଚୁପା ଛାଡ଼ିଦବୁ, ଛାଡ଼ି ଦେଇକି ଗୁଆ ଟିକେ ଚୂନ ଟିକେ ମାଟି ଚୁପେଇ ଦବୁ ତ ମିଠା ମଠା ପକେଇକି।
ବଢିଆ ଲାଗିବ ପୁରା, ଟେଷ୍ଟ ଟେଷ୍ଟ ଲାଗିବ ଆଉ।
ଖାଲି ଖାଲି।
ଗେଲା, ତୁ ସ୍କୁଲ ଯାଇଥିଲୁ, ସାର୍ଟ କାଢିନୁ ନା ଏପର୍ଯ୍ୟନ୍ତ?
ଆଉ କାଢିନି ସାର୍ଟ, ଥାଉ ଏକା ଆଉ କାଲି ଦେଇଯିବି ଆଉ।
ଚାଲନ୍ତୁ ବାବା ଆଉ ଭାଇ କିସ କରୁଛନ୍ତି ଦେଖିବା। ବାବା ଆଉ ଭାଇ ଲାଗିଯାଇଛନ୍ତି ଛପର କରିବାରେ। ଭାଇ, ତ ନାଇଁ କି ଗୋଟେ ଛପର ହଉଛି?
ମୁଁ ରହିବି ନାହିଁ, ତୋ ପାଇଁ କରାହଉଛି।
ବାବା, କିଏ ରହିବ?
ତୋ ଭାଇ ରହିବ।
ବାସ୍, ତୁ ରହିବୁ। କୁକୁଡ଼ା ପଲା, ଏଟା କୁକୁଡ଼ା ପଲା କେନି ଚିଙ୍ଗିଡ଼ି।
ମତେ କାଢିଦେଲ ଘରୁ ଆଉ ମୋର ଲାଷ୍ଟ ଆସିଲି, ମୁଁ ଏଇଠି ଗଡ଼ିଆ ପାଖରେ ରହିବି ଆଉ ମୁଁ କହିଥିଲି ଆଉ।
ତୋ ନାଗି ତ ଗୋଟେ ଘର ହଉଛି।
ଗଡ଼ିଆ ଦେଇଦିଅ, ରହିବ, ମାଛ ଧରିବ, ଖାଇବ, ରହିବ।
ଦାନା ଫାନା ରହିବ ନା କିସ?
ଦାନା ରହିବ, ମାଛ ରହିବ।
ଏଇ ଲାଇନ୍ ଆଇଛି, ଲାଇନ୍ ଆଇଛି, ଚଲା ଭାଇ, ଚଲା ଚଲା ଚଲା।
ରହ, ଗୋଟେ କାମଟା କରୁଛେ, ଏ କାମଟା ସରିଲେ ସିନା, ଏଇଟା ଦରକାର ସେଇଠି। ଆଉ ଲାଇନ୍ ଖାଲି ଆସିନି କିଛି ହବ।
ମତେ କହିଲୁ ଲାଇନ୍ ଏନେ ହୁଡ଼ି ଚଳ ପକେଇବୁ।
ଯାଉନ ଦିଟା ଏଇଠି ଭଅଁର ମାରିଦଉନୁ ଡ୍ରିଲ୍ ମେସିନ୍।
କଡ଼ା କଡ଼ା।
ଦରକାର ରହିଗଲା ଏଇ ଦାଢ଼ଟା।
କଡ଼ା କଡ଼ା କଡ଼ା, ତୁ ଦେଖେ।